ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଛି, ଘରେ ସୁଇଚ୍ ବୋର୍ଡ ମଧ୍ୟ ଲାଗିଛି। ହେଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ। ଡିବି ଆଲୁଅରେ ବିତୁଛି ଜୀବନ। ବିଜୁଳି ଆଲୁଅକୁ ଅପେକ୍ଷା କରିଛନ୍ତି ନୂଆପଡ଼ା ଜିଲ୍ଲାର ଚନାବେଡ଼ା ଓ ଭୋଜପୁର ପଞ୍ଚାୟତର ପ୍ରାୟ 5000 ଲୋକେ।
ପ୍ରହସନ ପାଲଟିଛି ବିଦ୍ୟୁତ୍ ଯୋଗାଣ ଯୋଜନା। ଡିବି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଚନାବେଡ଼ା ଓ ଭୋଜପୁର ପଞ୍ଚାୟତରେ ଲୋକେ ବହୁଦିନ ଧରି ଅନ୍ଧାରରେ ରହିଛନ୍ତି। ଦୁଇଟି ପଞ୍ଚାୟତରେ ରୁହନ୍ତି ପାଖାପାଖି 5000 ଲୋକ। ବିପିଏଲ୍ ପରିବାରକୁ ବିଜୁଳି ଯୋଗାଣ ପାଇଁ ଗାଁ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଥିଲା। ଘରେ ଘରେ ସୁଇଚ୍ ବୋର୍ଡ ମଧ୍ୟ ବସାଯାଇଥିଲା। ୟା ଭିତରେ 5 ବର୍ଷ ବିତିଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ।
ଯଥାଶୀଘ୍ର ଯେନ୍ତା ହେଇପାରବା କନେକ୍ସନ୍ ପ୍ରତ୍ୟେକ ପରିବାରକେ, ତାର ଉପରେ ଟିକେ ଧ୍ୟାନ ଦଉନ୍ ବୋଲି ସବୁ କହିଲା ପରେ ସେମାନେ 15 ଦିନର ଟାଇମ୍ ଦେଇଛନ୍। 15 ଦିନ ଭିତରେ ସରିଯିବା କଥା ବୋଲି କହିଛନ୍। ଯଦି ଆଗାମୀ 15 ଦିନ ଭିତରେ ଯଦି ନାଇଁ ସରାବେ ବେଲେ ଆମେ ଜନସାଧାରଣ ସବୁ ମିଶିକରି ରାଜରାସ୍ତାକୁ ଓହ୍ଲାମୁ।
ବିପିଏଲ୍ରେ ପୁରା ପ୍ରତ୍ୟେକ ଘରେ ନେ ତାର ଟାଣି ଦେଇଛନ୍, ପ୍ରତ୍ୟେକ ଘରେ ମିଟର ଲଗେଇ ଦେଇଛନ୍। ମିଟର ଲଗାଲା ପରେ କାଣା ହେଇଛେ, ଆଜି ସେ ମିଟରରେ ଲାଇଟ୍ ନେଇ ନା ୱାର୍ ଅଛେ ସାଙ୍ଗେ ସଢ଼ି କରି ସବୁ ସରିଗଲା ମିଟର। ଆର୍ ଯେନ୍ ଲାଇଟ୍ ପାଇଗଲା ସେ ପାଇଯାଇଛେ, ଆର୍ ଯିଏ ରହିଗଲା ସେ ରହିଗଲା। ସେ ଅଫିସ୍କେ ଆସିକରି ମୁଡ଼ ବାରିଲେ ପିଟଲେ ବି ତାକେ କିଛି ଲାଇଟ୍ ନେଇ ଦେବାର୍, ଆର୍ ଯା ଅଫିସ୍କେ ଯା ବୋଲି କହୁଛ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଶେଷରେ ଚନାବେଡ଼ା ଓ ଭୋଜପୁର ପଞ୍ଚାୟତବାସୀ ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଘେରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହି ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ।
ବିପିଏଲ୍ ବୋଲିକରି ଘର ଘର ଇଏ କରି ସର୍ଭେ କରି କରି ଆଣିଲେ। ଏତ ଦିନ ତକ ତାର ଟାଣି ଦେଇଛନ୍, ମିଟର ବି ବସେଇଛନ୍, ଲାଇଟ୍ କନେକ୍ସନ୍ ନାଇଁ ହେବା। ତାର ଟାଣି କରି 4-5 ବର୍ଷ ହେଇଗଲାଣି। ଅନ୍ଧାର ରାତି ପିଲା ଛୁଆ ପାଠ ପଢ଼ି ନାଇଁ ପାରୁଛନ୍।
ଯାହାର ଘରେ ବିଲକୁଲ ଲାଇଟ୍ ନାହିଁ, ସେମାନଙ୍କୁ ଫ୍ରି କନେକ୍ସନ୍ ଦିଆଯାଉଛି। ଇଲେକ୍ଟ୍ରିକ୍ ବିଲ୍ ଫ୍ରି ନାହିଁ, ଫ୍ରି କନେକ୍ସନ୍ ସମସ୍ତଙ୍କୁ ଦିଆଯାଉଛି। ବିଲ୍ କିନ୍ତୁ ସେମାନେ ଦେବେ। ବିଳମ୍ବ ହେଇନି, ସେମାନେ ଅଲରେଡ଼ି ପୋଲ୍ ଇରେକ୍ସନ୍ କରିକି କେବୁଲ୍ ଷ୍ଟ୍ରିଙ୍ଗିଂ ଆରମ୍ଭ କରିଦେଲେଣି। ଆଉ ମାକ୍ସିମମ୍ 1 ମନ୍ଥ 15 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବେ ବୋଲି ସେମାନେ କଣ୍ଟ୍ରାକ୍ଟର କହୁଛି।
ବହୁଦିନ ହେଲା ଅନ୍ଧାରରେ ଦିନ କାଟୁଥିବା ଲୋକେ କେବେ ବିଜୁଳି ଆଲୁଅ ଦେଖିବେ, ତାକୁ ଅପେକ୍ଷା କରିଛନ୍ତି। ନୂଆପଡ଼ା ଜିଲ୍ଲା ବରପଦର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।